ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ବର୍ତ୍ତମାନ ପାଇଁ ବାଜିଲାଣି 10ଟା 20, 10ଟା 20, 15 ମିନିଟ୍ ତ ଫାଷ୍ଟ ଅଛି। ରୋଷେଇ ବାସ ସବୁ କରିବାକୁ ପଡ଼ିବ। ଯାଉଥିଲି ଏଇନେ ପରିବା କାଟିବାକୁ। ଏଇ ଯେ ଯାଉଥିଲି ପରିବା କାଟିବାକୁ, ତ ଭାବିଲି ଯେ ଚାଲ, ଗୁଡ୍ ମର୍ଣ୍ଣିଂ ତ ଜଣେଇନି, ସାଙ୍ଗମାନଙ୍କ ସାଙ୍ଗେ ଟିକେ ଦେଖା କରିଦିଏ। ଆଉ ତାଙ୍କୁ ଟିକେ ନ ଡାକିଲେ ତ ସେମାନେ ରହିବେନି ସାରାଦିନ ମୋ ସାଙ୍ଗରେ। ତ ସେଇଥିପାଇଁ ଆସିଲି ଆପଣମାନଙ୍କୁ ଡାକିବା ପାଇଁ। ତ ବର୍ତ୍ତମାନ ଚାହା ଠାହା ସବୁ ପିଇ ସାରିଲାଣି, ଆଉ ଭାତ ବି ବସେଇ ଦେଇଛି ସିଆଡ଼େ। ବର୍ତ୍ତମାନ କ'ଣ କରିବି ସେ ଭାବୁଛି। ଟିକେ ନାକୁ ଶୁଖୁଆ ଖେଳା, ଶୁଖୁଆ ଟିକେ କରିକିରି ଖାଇବାର ଇଚ୍ଛା ଅଛି। ବହୁତ ଦିନ ହେଲା ଆଇଁଷ ଖାଇନି, ଛୁଟିଆ ହେଇଗଲା, ଖାଇ ହେଲାନି। ତାପରେ ରଜରେ ସଂକ୍ରାନ୍ତି, ବାର ଅବାର ଏଇସବୁ। ଆଜି ଗୋଟେ ଦିନ ବାର ପଡ଼ିଛି, ଟିକେ ଖାଇଦେବା। କାଲି ତ ଫେର ଗୁରୁବାର। ମୋର ନା ବୁଧବାର ଦିନ ଜମା ଆଇଁଷ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ତା ବାସି ଦିନ ଫେର ଗୁରୁବାର। ମୋର ଶୁକ୍ରବାର ଦିନ ଖାଇବାକୁ ଇଚ୍ଛା। ଶୁକ୍ର, ଶନି, ରବି ତିନିଟା ଲାଗ ଲାଗ ପାଇଯିବି, ସେଇଥିପାଇଁ। ଯାହା ହଉ, ଖାଇନି ଯେତେବେଳେ ଆଜି ଟିକେ କ'ଣ ଖାଇଦେବା। ଆଉ ଦୋକାନକୁ ଯିବାକୁ ପଡ଼ିବ, ଯିବି। ଦରମା ପତ୍ର ମୁଁ ଏପର୍ଯ୍ୟନ୍ତ ଆଣିନି। ଦରମା ଦିଆ ସରିଲାଣି ସମସ୍ତଙ୍କୁ, ମୋତେ ମାଗିବାକୁ ହିଁ ଖରାପ ଲାଗୁଛି, କାହିଁକିନା ମୁଁ ଏତେ ଦିନ ଡ୍ୟୁଟି କରିନି, ସେଇଥିପାଇଁ। ତ ଦେଖିବା ସେ କ'ଣ କରୁଛନ୍ତି, ଯଦି ହେବ ଆଜି ଟିକେ ମାଗିଦେବି ଏମିତି। ଆଉ ଚାଲ ତାହେଲେ ସାଙ୍ଗରେ ରୁହ, ଆଜି ଚାଲ ଦିନ ଦେଖ କ'ଣ କ'ଣ କରୁଛି। ଭଗବାନ, କ'ଣ ହେଇଛି ଏ ବାଟ ଅବସ୍ଥା! ପାଣିକି କାଦୁଅ ଭଳିଆ ପୁରା। କାହିଁକି ମୁଁ ଏଇ ସ୍ପଞ୍ଜଟା ପିନ୍ଧିକି ଆସିଲି କେଜାଣି? ଇସ୍। ଦେଖ କେମିତିକା ହେଇଛି ବାଟଘାଟ, ଆମ ବାଲିସାହି ବାଟ ଦେଖ। ଯେ କାଲି ରାତିରେ ମୁଁ ଯେଉଁ କଥା କହୁଥିଲି, କାଲି ରାତିରେ ଯେଉଁ ଜିନିଷ ଦେଖାଉଥିଲି, ଦେଖ ବାଟ ଅଧା ପୁରା ମାଡ଼ି ପଇଛି। ଏନେ ବର୍ଷାରେ ରଥଯାତ୍ରା ହାତ ମୁହଁ ସାମ୍ନାରେ ଏନେ କାମ ଚାଲିଛି, ରାସ୍ତା କାମ। ଦେଖ ଅବସ୍ଥା ଦେଖ। କ'ଣ କହିବ କୁହ? କି ଅବସ୍ଥା ଦେଖ ରାସ୍ତା। ଛି ଛି ଛି। ଆଉ ଏଇ ଦେଖ, ଏଇଠି ବର୍ତ୍ତମାନ ପାଇଁ କେତେ ପ୍ରକାର ଦୋକାନ ଥିଲା ଏଇ ରାସ୍ତାରେ। କିଏ କହିବ, ହୟତ ବହୁତ ଲୋକ ଜାଣି ବି ପାରୁନଥିବେ ଯେ ଏଇଟା ସୋଲାକିଆ ବରଗଛ ପୂର୍ବରୁ ପଡ଼ିବ। ଯେଉଁ ବେଦ ସ୍କୁଲ ଅଛି ସେଇଠି ଏଗୁଡ଼ିକ ସବୁ ଦୋକାନ ଥିଲା। ବର୍ତ୍ତମାନ ପାଇଁ ସବୁ ଉଠିଯାଇଛି, ଭଙ୍ଗା ରୁଜା ସବୁ ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି ରାସ୍ତା, ପୁରା ଓସାର ଦେଖାଯାଉଛି, ପୁରା ଚଉଡ଼ା। ଏଇ ମୁଣ୍ଡରୁ ପୁରା ରାସ୍ତା ସେଇ ମୁଣ୍ଡ ଯାଇ ପୁରା ଦେଖାଯାଉଛି। ଦେଖ କେତେ ଚଉଡ଼ା। ଖାଲି ଦିଅଁ ଅଛନ୍ତି ବୋଲି ଦିଅଁକି ଟୁଙ୍କି ଛାଡ଼ ଦିଆଯାଇଛି, ନହେଲେ ଆଉ ନାହିଁ। ଆଉ ରଥଯାତ୍ରା ପାଇଁ ବୋଧେ ମାନେ ଏଇଠି ଖଟ ପକେଇଛନ୍ତି, କିନ୍ତୁ ରାସ୍ତା କାମ ହେବାଟା ନିଶ୍ଚିନ୍ତ। ହେଇଯାଏ ସବୁ ଜିନିଷ ଦେଖୁଛ ଥୁଆ ହେଇଛି, ଡ୍ରମ୍ ଫ୍ରମ୍ ସବୁ ଥୁଆ ହେଇଛି। କାମ ତ ହେବ ହିଁ ହେବ। ଆଉ କ'ଣ କରାଯିବ ଏବେ କୁହ? ଅବସ୍ଥା ସମସ୍ତଙ୍କର ଖରାପ ହେଲା। ରଥଯାତ୍ରା ମୁହଁରେ ଆମର ପୁରୀ ସଜିଆ ହୁଏ, ପୁରୀ ସୁସଜ୍ଜିତ ହୁଏ ରଥଯାତ୍ରା ପୂର୍ବରୁ। ଭାଇକି ଦେଖ, ଭାଇଙ୍କର ଏଠିକି ଦୋକାନ ଥିଲା, କ'ଣ କରିବେ? ଭଗବାନ ପ୍ରଭୁ। ଏଇଠି ଥିଲା ମା ସବୁ ମନ୍ଦିର। ଆଉ ଏଇଠି ଯେ ଆମ ବଜରଙ୍ଗବଲୀଙ୍କ ମନ୍ଦିର ଅବସ୍ଥା ବି କ'ଣ ହେଇଛି ଦେଖୁଛ, ଛାଡ଼ି ନାହାନ୍ତି, କି ଅବସ୍ଥା ହେଇଛି ଦେଖ। ଏଇ ଆମ ସୋଲାକିଆ ବରଗଛ ଆଗରୁ ଦେଖିଥିଲେ ହୁଏତ କେତେ ସୁନ୍ଦର ଲାଗୁଥିଲା, ଦୋକାନ ବଜାର ସବୁ ଥାଇକି। ଏଇନେ ବର୍ତ୍ତମାନ ସବୁ ବର୍ବାଦ, କିଛି ନାହିଁ। ଏଠି ଚପଲ ଦୋକାନ ସାରି ସାରିଥିଲା, ସେ ବି ନାହିଁ। ଲୁଗାପଟା ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଦୋକାନ ସବୁ କିଛି ଥିଲା। ଦେଖ କିଛି ଅଛି? ସବୁ ଫାଙ୍କା, ରାସ୍ତା ଓସାର। କି ଅବସ୍ଥା ହେଇଛି। ଏଇଠି ବସିକି ଦୁଇଟା ଚପଲ ବିକୁଛନ୍ତି ଏ ଭାଇ, ଆଉ ତାଙ୍କର ବଡ଼ ଦୋକାନଟା ଥିଲା, କିନ୍ତୁ ଦେଖ। ଚାଲ ଯିବା। ଏଇଠୁ ଏଇ ଯାଏ ରାସ୍ତା, ବାପରେ କେତେ ଓସାର ହେଇଗଲା ରାସ୍ତା ଦେଖୁଛ, କୋଉଠୁ କୋଉ ଯାଏ, ଏଠୁ ଏଇ ଯାଏ। ଚାଲ ଦୋକାନ ଯିବା, ଦୋକାନ ପାଖେଇ ଆଇଲାଣି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଫେର ଆସିଲି ଆପଣମାନଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ବସିଛି ଦୋକାନରେ। ଆଜି ଦିନ ସାରା ଯାହା କାମ ଭଗବାନ, 6ଟା ବେଳେ ଯାଇକିରି ବସିଲି। ବର୍ତ୍ତମାନ ବାଜିଲାଣି 7ଟା ବାଜିବାକୁ 15 ମିନିଟ୍ ବାକି। ଏଇ 6ଟା ବେଳେ ମୁଁ ଟିକେ ବସିଲି, ଜାଣିଛ ତ।
କାମ ଆହୁରି ଦେଖ, କେତେ ଜିନିଷ ଆସିଛି, ଟିକେ ଦେଖାଉଛି। ମାଲ ସବୁ ଆସିଗଲାଣି। ହେଇ ସେଠି ଥୁଆ ହେଇଛି, ଏ ଦେଖ, ଏଠି ଥୁଆ ହେଇଛି। ଏଗୁଡ଼ିକ ସବୁ କାଲି ସବୁ ଫେରେ ଖୋଲା ହବ। ଚିନ୍ତା କର କେମିତିକିଆ କାମ। ଆହୁରି ଆସିବ, ଆହୁରି ମାଲ ଆସିବ। ଏନି ଟାଇମ୍ ଏଠି ମାଲ ଆସୁଛି। ଦୁଇଟା ଦୋକାନ, ଏଇ ଗୋଟିଏ ଦୋକାନରେ ଅଧିକାଂଶ କାମଟା ପଡ଼ିଯାଉଛି। କ'ଣ ହବ କିଲୋ ଏଠି?
କି ମେଳା ହଉଛି ପରା।
କି ମେଳା ବା?
ଲୋକ ମେଳା,
ଏବେ ହଉଛି?
କୃଷି ମେଳା ହଉଛି।
ଏବେ ଜାଣିନି ତ, ଘେରା ମାରିଦେଇ ଆସିବା ଥରେ।
କୃଷି ମେଳା ହଉଛି।
ହଁ, ମୁଁ ଜାଣି
ଆଉ ଆମର ସେପଟେ ସେ ଡାଲି ଇଏ ଉପରେ ବିକାଶ ମେଳା ହଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମଠ ତ ଆଉ ଯାଇପାରିଲିନି। ଏବେ ଚାଲିଲୁ ଆମେ ଆମ ଦୋକାନ ସି ଭ୍ୟୁ ହୋଟେଲ ତା ପାଖକୁ। ଆଉ କ'ଣ କରିବୁ? ପୁରୁଣା ଦୋକାନକୁ ଚାଲିଲୁ। ଏ ସରି, ନୂଆ ଦୋକାନ, ନୂଆ ଦୋକାନ। ବାର ବାର କହୁଛି ପୁରୁଣା ଦୋକାନ, ସେଟା ଆମର ନୂଆ ଦୋକାନ। ପୁରୁଣା ଦୋକାନ ତ ଏଇଟା ଯେଉଁଥିରେ ଆମେ ଡ୍ୟୁଟି କରୁଛୁ। ସେଠି ଗୋଟେ କ'ଣ ହେଉଛି, କି ମେଳା ଗୋଟେ ହେଉଛି। ଆରେ, ଆରଥରକ ବି ହେଇଥିଲା, ମୁଁ ଆସିଥିଲି ବା ଏଇଠିକି। ଏଥରକ ବି ହେଉଛି। ଘେରାଇ ବୁଲିଦେଲେ ହନ୍ତା ତା ଭିତରେ। କାମ ତ କିଛି ନାହିଁ, ମାର୍କେଟରେ ତ ଲୋକ ନାହିଁ। ଏଇଆ କରିବା ଆଉ ବୁଝ କୁଆଡ଼େ ଯିବା, ଚାଲ। ଏଇ ଆମ ଦୋକାନ, ଏଇ ଦେଖ, ଓଡ଼ିଶା ଏମ୍ପୋରିୟମ୍। ଏଇ ଯେ ଏଇଟା ହେଉଛି ଆମ ଦୋକାନ, ଓଡ଼ିଶା ଏମ୍ପୋରିୟମ୍। ଏଇ ଯେ ଦେଖୁଛ ଫ୍ରେଣ୍ଡସ୍। ଚାଲ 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 ଚାଲ। ଇ ବାବା, ସମ୍ବଲପୁରିଆ, ସମ୍ବଲପୁରିଆ।
ଏଇମାନେ ନାଚୁଛନ୍ତି।
ହଁ। ଯିବା, ଦେଖିବା ଭିତରକୁ ଆସୁନୁ। ଯାଉ।
ଯୁଆଡେ
ଏଇ ଏଗୁଡ଼ାକ ଦେଖିକି କ'ଣ ହବ? ଏଗୁଡ଼ାକୁ ନେଇକି ସବୁ ଅଛି। ବର୍ତ୍ତମାନ ପାଇଁ ବାହାରି ପଡ଼ିଲୁ ଦୋକାନରୁ, ଏବେ ଯାଉଛି ଘରକୁ। ଆଉ ଏବେ ଯାଉଛି ଘରକୁ। ରାତି ଅଧିଆ ରାସ୍ତା କାମ ଚାଲିଛି ତାଙ୍କର। ଓହୋ, କି ଗନ୍ଧ ମୋ ପାଟିରେ ପଶିଗଲା ଯେ ତ ଓକାର ହେଉଛି। ପୁରା ଅନ୍ଧାର, ମନେ ହେଉଛି ଗାଁ ଗଣ୍ଡାକୁ ଆଇଛି ମୁଁ। ହେ, ସବୁ ଲାଇଟ୍ ଗୁଡ଼ା କ'ଣ ଧକ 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 ହେଉଛି, କେହି ଜଳୁନାହାନ୍ତି ଠିକ୍ସେ। ହଁ, ଆମ ବାଟକାଳି ହେଇଠି ଦେଖ, ଏଇ ଜାଗାରେ କେମିତି ଅନ୍ଧାର। ଏଠି କେଉଁଦିନ ଏମିତି ଅନ୍ଧାର ଥାଏ? କେତେ ଆଲୁଅ ଥାଏ ମା। ଏ ମା, ଆଜି କ'ଣ 10 ତାରିଖ ହେଲେ ସିନା ବନ୍ଦ ରହେ ମାର୍କେଟ। ଆଜି କେତେ ତାରିଖ କି? 10 ତାରିଖରେ ଖୋଲା ଥିଲା ବୋଧେ, ସେଇଥିପାଇଁ ବୋଧେ ଆଜି ବନ୍ଦ କରୁଛନ୍ତି କି କ'ଣ କେଜାଣି, ବୁଝିପାରୁନି। ସେଇଆ ହେଇଥିବ, ସେଇ ସକାଶେ ମାର୍କେଟ ପୁରା ବନ୍ଦ ଆଜି, ଅନ୍ଧାର ଲାଗୁଛି। ମୁଁ ସେଇଆ କହୁଛି ଯେ କେଉଁଥିପାଇଁ ରାସ୍ତା ମାନେ ଅନ୍ଧାର ଦେଖାଯାଉଛି, ସବୁ ଦୋକାନ ଫୋକାନ କରିକ ବନ୍ଦ। ମୁଁ ତ ଭୁଲ କଲି, ଗୋଟେ ଅମୁଲଟା କିଣିଥାନ୍ତି, କିଣି ପାଇଲିନି, ପଳେଇ ଆସିଲି ଘରକୁ। ଏବେ ଦୋକାନ ବନ୍ଦ ସବୁ ମୋତେ ଜଣା ନାହିଁ। ମୁଁ ତ ଜାଣିଛି 10 ତାରିଖରେ ବନ୍ଦ ରୁହେ, ଆଜି ବନ୍ଦ ବୋଲି ମୋତେ ଜଣା ନାହିଁ। ସବୁ ବନ୍ଦ, କ'ଣ କରିବି ଏବେ? ଚାଲ ଘରକୁ ଯିବା, କାନ ଆଉଁସି ଆଉଁସିକିରି। ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଛି, ଆସି ପୁରା ଫ୍ରେଶ୍ ହେଇନେଇଛି। ଆଉ ଘରକୁ ଆସିଲା ପରେ ଟିକେ ଶୋଇ ପଡ଼ିଥିଲି, ଭଲ ଲାଗୁନି, ଗୋଡ଼ ହାତ ଭାରି ବିନ୍ଧା ହେଉଛି। ଦେଖିଲେ ତ କେତେ ଜିନିଷ, କେତେ ମାଲ ଆମର ଥୁଆ ହେଇଛି। ସେଗୁଡ଼ା ସବୁ ଫେର କାଲି ଖୋଲା ହେବ। ମାନେ ଜାନ୍ ଚାଲି ଯାଉଛି, କେଉଁ ଦିନ କାମ ଆଉ ବନ୍ଦ ନାହିଁ ସତରେ। କ'ଣ ଆଉ କହିବି, ମୋ ଅଣ୍ଟା ପିଠି ପୁରା ଧରିଗଲାଣି। ମୁଁ ସେ ସକାଶେ ଆଜି ଆଉ କିଛି କଥା ନ କହିକିରି ସିଧା ଆସି ଶୋଇପଡ଼ିଲି। ଆଉ ଭିଡ଼ିଓଟା କ'ଣ ବଢ଼େଇବି, ଦେଖିଲେ ତ ସବୁ ଜିନିଷ। ଆଉ ହଁ, ଆମ ପୁରୀ ସମୁଦ୍ର କୂଳରେ କୃଷି ମେଳା ପଡ଼ିଛି, ଆଉ ଆପଣମାନେ ଯିଏ ବି ଏବେ ପୁରୀ ଆସୁଛନ୍ତି ଦେଖିପାରିବେ, ବହୁତ କିଛି କିଣିପାରିବେ। ମୁଁ ତ ବିଶେଷ କରି ପୁରା ବାଗରେ ଦେଖେଇ ପାରିଲିନି, କାହିଁକିନା ମୁଁ ତ ଅଲଗା କାରଣରେ ଯାଇଥିଲି, ଆମ ପୁରୁଣା ନୂଆ ଦୋକାନକୁ ଯାଇଥିଲି, ସେଇଥିପାଇଁ କିଛି କିଣିପାରିଲିନି। ଆଉ ବର୍ତ୍ତମାନ ପାଇଁ ଯଦି ଫେରେ କାଲି ପରଦିନ କେବେ ବି ହୁଏ, ମୁଁ ଯଦି ତା ଭିତରକୁ ଯିବି, ନିଶ୍ଚିତ ଭିଡ଼ିଓ କରି ଆପଣଙ୍କୁ ଟିକେ ଦେଖେଇଦେବି ଯେ କ'ଣ କ'ଣ ବିକା ହେଉଛି। ମାନେ ହସ୍ତଶିଳ୍ପ ଏଇସବୁ ତ ବିକା ହୁଏ, ଆଉ କ'ଣ କି ହ୍ୟାଣ୍ଡଲୁମ୍ ଶାଢ଼ୀ ଫାଢ଼ୀ, ଖେଳନା ମେଳନା ଏସବୁ ବିକା ହୁଏ, ଧୂପକାଠି, ପାମ୍ପଡ଼, ଆଚାର ଏଇସବୁ ହୁଏ। ତ ଯାହା ବି ହଉ, ମୁଁ ଯାହା ବି ପାରିବି ଦେଖେଇବି। ଆର ବର୍ଷ ବି ମୁଁ ଭିଡ଼ିଓ କରିଥିଲି ଏଇଟା, ଆଉ ତ ଆଜି ଆଉ ଦେଖେଇ ପାରିଲିନି। ତ ହଉ, ଠିକ୍ ଅଛି, ଚାଲ ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେଉଛି। ଫେରି ଆସିବରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।